ଆଇସକ୍ରିମ କାଠିରେ ନନ୍ଦିଘୋଷ ରଥ, ଯେଉଁଥିରେ ଶୋଭା ପାଉଛନ୍ତି କାଳିଆ ଠାକୁର। ମନରେ ଶ୍ରଦ୍ଧା ଥିଲେ କିଛି ବି କରିବା ସମ୍ଭବ, ଏହାକୁ ପ୍ରମାଣ କରିଛନ୍ତି ପୁରୀର ବାସିନ୍ଦା ବିଶ୍ୱଜିତ। ମାତ୍ର 5 ଦିନ ମଧ୍ୟରେ 975ଟି ଆଇସକ୍ରିମ କାଠିରେ ନିର୍ମାଣ କରିଛନ୍ତି ଏକ ରଥ। ପ୍ରଥମ ଥର ନୁହେଁ, ଗତ ବର୍ଷ ମଧ୍ୟ ବିଶ୍ୱଜିତ ଆଇସକ୍ରିମ କାଠି ମାଧ୍ୟମରେ ରଥ ନିର୍ମାଣ କରିଥିଲେ।
ଯେମିତି ନନ୍ଦିଘୋଷ ରଥରେ ଓଲଟା ଶୁଆ, 16 ଚକ ଆଉ 4ଟା ଘୋଡ଼ା, 9ଟା ପାର୍ଶ୍ୱ ଦେବତା, ମୁଁ ବି ସେମିତି ମୋ ନନ୍ଦିଘୋଷ ରଥରେ ଯେଉଁ ମୁଁ ଆଇସକ୍ରିମ କାଠିରେ କରିଛି, ସେମିତି ଠିକ୍ ସେମିତି 4ଟା ଘୋଡ଼ା, ଓଲଟା ଶୁଆ, ଦଧିନଉତି, କଳସ ଆଉ 16 ଚକା ଆଉ 4 ନାହାକାରେ ମୁଁ ନନ୍ଦିଘୋଷ ରଥ କରିଛି। ଆଉ ମୋର ବହୁତ ଆଶା ଅଛି ଏଇ ରଥଟି ଭକ୍ତମାନଙ୍କୁ ଭଲ ଲାଗିବ।
ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ହେବାକୁ ଯାଉଛି ମହାପ୍ରଭୁଙ୍କର ଘୋଷଯାତ୍ରା। ଆଇସକ୍ରିମ କାଠିରେ ନିର୍ମିତ ଏହି ରଥର ଦୈର୍ଘ୍ୟ 16 ଇଞ୍ଚ ରହିଥିଲା ବେଳେ ପ୍ରସ୍ଥ 13 ଇଞ୍ଚ ରହିଛି ଏବଂ ତାଙ୍କର ଏହି କାରୁକାର୍ଯ୍ୟ ସେ ସମସ୍ତ ଭକ୍ତମାନଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ସତରେ ଭାବ ନଥିଲେ ଏ କାମ ସହଜ ନୁହେଁ। କାଳିଆର ଭାବ ତାଙ୍କୁ ଏହି ରଥ ନିର୍ମାଣ କରିବାରେ ବେଶ୍ ସହାୟକ କରିଛି ବୋଲି ବିଶ୍ୱଜିତ କହିଛନ୍ତି।
ଗଲା ବର୍ଷ ଯେମିତି ଅନୁଷ୍ଠିତ ହେଇଥିଲା ବିନା ଭକ୍ତରେ, ଠିକ୍ ଏଇ ବର୍ଷ ବି ସେମିତି ବିନା ଭକ୍ତରେ ଅନୁଷ୍ଠିତ ହେବ। ଭକ୍ତମାନେ ରଥଯାତ୍ରାରେ ରଥ ଉପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେନି, ସେ ପାଇଁ ମୁଁ ଭକ୍ତମାନଙ୍କ ପାଇଁ ଗୋଟେ ରଥ ଗୋଟେ କରିଛି ଆଇସକ୍ରିମ୍ ଷ୍ଟିକ୍ରେ। ଯେମିତି ଗଲା ଥର ରଥ କରିଥିଲି, ଠିକ୍ ଏଇ ବର୍ଷ ବି ସେମିତି ରଥ କରିଛି। ଗଲା ଥରକ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ apply କରିବା ପାଇଁ ଗୋଟେ ରଥ କରିଥିଲି, ତା ହାଇଟ୍ ହେଲା 26 ଇଞ୍ଚ ଥିଲା। ଆଉ ଠିକ୍ ଏଇ ବର୍ଷ ବି ସେମିତି ରଥ କରିଛି, ତାଠୁ ଛୋଟ ରଥ କରିଛି। ମୋ ରେକର୍ଡ଼କୁ ମୁଁ ବ୍ରେକ୍ କରିଛି। ଆଉ ଏଥର କିଛି ରେକର୍ଡ଼ କରିନି, କିନ୍ତୁ ଆଗକୁ ରେକର୍ଡ଼ କରିବି। ଆଉ ଏଇ ଆର ହାଇଟ୍ ହେଲା 16 ଇଞ୍ଚ, ଆର ଚଉଡ଼ା ହେଲା 13 ଇଞ୍ଚ। ଆଉ ୟାକୁ ତିଆରି କରିବା ପାଇଁ ମୋତେ 5 ଦିନ ଟାଇମ୍ ଲାଗିଥିଲା। ଆଉ ଏଇଟାରେ ଆଇସକ୍ରିମ୍ ଷ୍ଟିକ୍ ୟୁଜ୍ ହେଇଛି, 975 ଆଇସକ୍ରିମ୍ କାଠିରେ ଏଇଟା ତିଆରି କରିଛି।
ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ସେ କୋଠ ଭୋଗଖିଆ,
ସେ 60 ପଉଟି ଖିଆ,
ସେ ଭକ୍ତ ବତ୍ସଳ,
ସେ ଭାବ ବିନୋଦିଆ।
ନୀଳାଚଳ ଭୂମିର ମୁଠା ମୁଠା ଶରଧାବାଲି
ବିଞ୍ଚି ଦିଏ ଶୁଷ୍କ ପ୍ରାଣରେ ଜୀବନର ସଞ୍ଚାର।
ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ରଥଯାତ୍ରା
କେବଳ ଆପଣଙ୍କ ମୋବାଇଲରେ।
ରଥଯାତ୍ରାର ସିଧା ପ୍ରସାରଣ
ଜୁଲାଇ 12 ତାରିଖ ସକାଳ 7ଟାରେ।